ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଆଗାମୀ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ୍ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2025 ଭୋଟର ତାଲିକାକୁ 2002 ରୋଲ୍ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କର ନାମ ଏବଂ ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 10% ଭୋଟରଙ୍କର ମ୍ୟାପିଂ କରିବାକୁ କଷ୍ଟ ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କ ପାଇଁ କିଛି ସମସ୍ୟା ନାହିଁ। ସହରାଞ୍ଚଳରେ ମ୍ୟାପିଂ ପାଇଁ ସମସ୍ୟା ହେଉଛି। ECI net mobile app, QR code ଆଧାରରେ ଭୋଟର ନିଜର ବିବରଣୀ ଖୋଜିପାରିବେ। ତେବେ ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଏ ସମ୍ପର୍କିତ ସୂଚନା। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଦୀର୍ଘ 24 ବର୍ଷ ପରେ ଏହି ସଂଶୋଧନ ପ୍ରକ୍ରିୟା କରାଯାଉଛି। ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଶେଷଥର 2002ରେ ହୋଇଥିଲା, ଯେଉଁଥିରେ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା। ଆଉ 2002 ତାଲିକାରେ ଅନେକ ମୃତ ବ୍ୟକ୍ତି ବା ସ୍ଥାନାନ୍ତର ହୋଇଥିବା ଭୋଟରଙ୍କର ନାଁ ମଧ୍ୟ ରହିଛି। ତେବେ ସ୍ପେଶାଲ୍ ଇଣ୍ଟେନ୍ସିଭ ରିଭିଜନ ମାଧ୍ୟମରେ ତାଲିକାରେ ସଂଶୋଧନ କରାଯିବ। ନକଲି ଭୋଟରଙ୍କୁ ବାଦ୍ ଦିଆଯିବ। ନୂତନ ଯୋଗ୍ୟ ଭୋଟରଙ୍କର ନାମ ପଞ୍ଜୀକରଣ କରାଯିବ। ଭୋଟର ମଧ୍ୟ ଆପ୍ ମାଧ୍ୟମରେ ନିଜ ନାଁକୁ ଯାଞ୍ଚ କରିପାରିବେ। ECI net mobile apps, QR code ଜରିଆରେ ଯାଞ୍ଚ କରିପାରିବେ ଭୋଟରମାନେ।
ଏଥିଦ୍ୱାରା ଆମେ କ'ଣ ଭେରିଫାଇ କରୁଛୁ? ଆକ୍ଚୁଆଲି ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ପରିଚୟ, ମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି, କଣ୍ଟିନ୍ୟୁଟି ଆଉ ଅଥେଣ୍ଟିସିଟି ଆମେ ପୁରା ଭେରିଫାଇ କରିବାକୁ ଚାହୁଁଛୁ। ଯାହାର ଦୁଇଥର ନାଁ ହେଇଛି ବା ଯେଉଁଟା ଭେରିଫାଇ ହେଇପାରିଲାନି, ଏତେ ଦିନ ହେଲା ପରେ ମଧ୍ୟ ଭେରିଫାଇ ହେଲାନି, ସେଗୁଡ଼ାକୁ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ। ଏଥିରେ ଆମେ କ'ଣ ମ୍ୟାଚିଂ କରୁଛୁ? 2002 ରୋଲ୍ ଅନୁସାରେ କ'ଣ ମ୍ୟାଚିଂ କରୁଛୁ, ତାର ସହିତ କ'ଣ ମ୍ୟାଚିଂ କରୁଛୁ? ଫାର୍ଷ୍ଟ ହେଲା ପୁରା ନାଁ, ତାପରେ ତାଙ୍କର ବାପା ବା ମା ବା ହଜବେଣ୍ଡ ବା ଅନ୍ୟ ଯେଉଁ ରିଲେଟିଭଙ୍କର ନାଁ ଅଛି, ସେଇଟା ମ୍ୟାଚ୍ କରିବାକୁ ଚାହୁଁଛୁ। ବୟସ ବା ଯଦି ଡେଟ୍ ଅଫ୍ ବର୍ଥ ଯଦି ଦେଇଥିବେ, ସେଇଟା ମ୍ୟାଚିଂ କରିବୁ। କେଉଁ ପୋଲିଂ ଷ୍ଟେସନ ଆଉ କେଉଁ ପାର୍ଟ ନମ୍ବର, ଯଦି ତାଙ୍କ ପାଖରେ ଭୋଟର ID card ସେତେବେଳେ ଥିଲା, ସେତେବେଳେ ଯଦି ସେ ନମ୍ବରଟା ଆମ ପାଖରେ ଅଛି, ତାହେଲେ ସେଇଟା ମଧ୍ୟ ଆମେ ମ୍ୟାଚ୍ କରିବୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଆଗାମୀ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ୍ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2025 ଭୋଟର ତାଲିକାକୁ 2002 ରୋଲ୍ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କର ନାମ ଏବଂ ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 10% ଭୋଟରଙ୍କର ମ୍ୟାପିଂ କରିବାକୁ କଷ୍ଟ ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କ ପାଇଁ କିଛି ସମସ୍ୟା ନାହିଁ। ସହରାଞ୍ଚଳରେ ମ୍ୟାପିଂ ପାଇଁ ସମସ୍ୟା ହେଉଛି। ECI net mobile app, QR code ଆଧାରରେ ଭୋଟର ନିଜର ବିବରଣୀ ଖୋଜିପାରିବେ। ତେବେ ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଏ ସମ୍ପର୍କିତ ସୂଚନା। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଦୀର୍ଘ 24 ବର୍ଷ ପରେ ଏହି ସଂଶୋଧନ ପ୍ରକ୍ରିୟା କରାଯାଉଛି। ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଶେଷଥର 2002ରେ ହୋଇଥିଲା, ଯେଉଁଥିରେ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା। ଆଉ 2002 ତାଲିକାରେ ଅନେକ ମୃତ ବ୍ୟକ୍ତି ବା ସ୍ଥାନାନ୍ତର ହୋଇଥିବା ଭୋଟରଙ୍କର ନାଁ ମଧ୍ୟ ରହିଛି। ତେବେ ସ୍ପେଶାଲ୍ ଇଣ୍ଟେନ୍ସିଭ ରିଭିଜନ ମାଧ୍ୟମରେ ତାଲିକାରେ ସଂଶୋଧନ କରାଯିବ। ନକଲି ଭୋଟରଙ୍କୁ ବାଦ୍ ଦିଆଯିବ। ନୂତନ ଯୋଗ୍ୟ ଭୋଟରଙ୍କର ନାମ ପଞ୍ଜୀକରଣ କରାଯିବ। ଭୋଟର ମଧ୍ୟ ଆପ୍ ମାଧ୍ୟମରେ ନିଜ ନାଁକୁ ଯାଞ୍ଚ କରିପାରିବେ। ECI net mobile apps, QR code ଜରିଆରେ ଯାଞ୍ଚ କରିପାରିବେ ଭୋଟରମାନେ।
ଏଥିଦ୍ୱାରା ଆମେ କ'ଣ ଭେରିଫାଇ କରୁଛୁ? ଆକ୍ଚୁଆଲି ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ପରିଚୟ, ମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି, କଣ୍ଟିନ୍ୟୁଟି ଆଉ ଅଥେଣ୍ଟିସିଟି ଆମେ ପୁରା ଭେରିଫାଇ କରିବାକୁ ଚାହୁଁଛୁ। ଯାହାର ଦୁଇଥର ନାଁ ହେଇଛି ବା ଯେଉଁଟା ଭେରିଫାଇ ହେଇପାରିଲାନି, ଏତେ ଦିନ ହେଲା ପରେ ମଧ୍ୟ ଭେରିଫାଇ ହେଲାନି, ସେଗୁଡ଼ାକୁ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ। ଏଥିରେ ଆମେ କ'ଣ ମ୍ୟାଚିଂ କରୁଛୁ? 2002 ରୋଲ୍ ଅନୁସାରେ କ'ଣ ମ୍ୟାଚିଂ କରୁଛୁ, ତାର ସହିତ କ'ଣ ମ୍ୟାଚିଂ କରୁଛୁ? ଫାର୍ଷ୍ଟ ହେଲା ପୁରା ନାଁ, ତାପରେ ତାଙ୍କର ବାପା ବା ମା ବା ହଜବେଣ୍ଡ ବା ଅନ୍ୟ ଯେଉଁ ରିଲେଟିଭଙ୍କର ନାଁ ଅଛି, ସେଇଟା ମ୍ୟାଚ୍ କରିବାକୁ ଚାହୁଁଛୁ। ବୟସ ବା ଯଦି ଡେଟ୍ ଅଫ୍ ବର୍ଥ ଯଦି ଦେଇଥିବେ, ସେଇଟା ମ୍ୟାଚିଂ କରିବୁ। କେଉଁ ପୋଲିଂ ଷ୍ଟେସନ ଆଉ କେଉଁ ପାର୍ଟ ନମ୍ବର, ଯଦି ତାଙ୍କ ପାଖରେ ଭୋଟର ID card ସେତେବେଳେ ଥିଲା, ସେତେବେଳେ ଯଦି ସେ ନମ୍ବରଟା ଆମ ପାଖରେ ଅଛି, ତାହେଲେ ସେଇଟା ମଧ୍ୟ ଆମେ ମ୍ୟାଚ୍ କରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।